ଡାଙ୍ଗବହାଲ ଧାନ ମଣ୍ଡିକୁ ପଶିଲେ ଚୋର। ଗାଇସିଲେଟ ବ୍ଲକ ପାଖ ଡାଙ୍ଗବହାଲ ଧାନ ମଣ୍ଡିରେ ଧାନ ମାସ ମାସ ଜଗି ରହୁଛି ବିକିବାକୁ ଚାଷୀ। ଆସି ଠିକ୍ ସମୟରେ ଧାନ ବିକି ନ ପାରିବାରୁ ହତାଶ ହୋଇ ଅବହେଳା ହେଉଛି। ଏହାର ସୁଯୋଗ ନେଇ ଚୋର ପଶି ନିଜ କାରନାମା ଦେଖେଇ ଧାନ ଚୋରି କରିବା ସହିତ ତା ହାବୁଡ଼ରେ ଯାହା ପାଉଛି ସବୁକୁ ନିଜେ ଚୋରି କରି ଖୁସି ମନାଉଛି। ଏ ଘଟଣା ଡାଙ୍ଗବହାଲ ସମବାୟ ଧାନ ମଣ୍ଡିରେ। ରାମଜୀ ପ୍ରଧାନ ଜଣେ ଚାଷୀ ଦିନବେଳା 4ଟା ବେଳେ ରଖିଥିବା ସାଇକେଲ ନେଇଛୁ। ପୁଣି ଧାନ ମଣ୍ଡିରେ ଧାନରୁ ଚାରି ବସ୍ତା ନାହିଁ। ଏପରି ଅନେକ ଲୋକଙ୍କ ହେବା ଦ୍ୱାରା ଗାଇସିଲେଟ ଥାନାରେ ଏତଲା ଦେବାକୁ କହିଛନ୍ତି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।
ହଁ, ମୁଇଁ ମୋର୍ ନାଁ ରାମଜୀ ପ୍ରଧାନ, ମୋର୍ ଗାଁ ଡାଙ୍ଗବାହାଲ, ଗାଇସିଲେଟ ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ।
ଆପଣ ଯେନ୍ ଥାନାକେ ଯାଇକରି ଅଭିଯୋଗ କରିଛନ୍, ଆପଣଙ୍କର ଧାନ ଚୋରି ହେଇଛି ଆଉ ସାଇକେଲ ଚୋରି ହେଇଛି।
ଆଜ୍ଞା।
ଏଟାର ଭିତରେ ଆପଣ କିଛି ପ୍ରତିକ୍ରିୟା ରଖନ୍ତୁ।
ବୋଲେ ଏଇଟା ଯେନ୍ ଚୋରି ଯେ ଏଟା ଅବହେଳା ଲାଗି ଏଇଟା ଚୋରି, ମାନେ କିଛି ରିସ୍କ ନେଇ ନେବା, ଯେତିକି ପକେଇଛୁ। ସାଇକେଲ ବି ହେଟା ଆନି ବାଟ ରଖିଲେ ସେ ସିସି କ୍ୟାମେରା ବାହାରୁଛେ ବି, ଆର୍ ସେଟା କିଛି ପ୍ରମାଣ ନାଇଁ ଆସେ। ସେ ସିସି କ୍ୟାମେରା କାଁ ଲାଗି ଲଗେଇଛନ୍ ସେଟା, ଏଇଟା କିଏ ଜାନେ ସେଟା।
ସେ ସିସି କ୍ୟାମେରାରେ ଯେନ୍ଟା ଆସୁଛେ ସେ ଜଣା ନାଇଁ ପଡ଼ବା, ତ ସେମାନେ କାଣା କହୁଛନ୍?
ସେମାନେ ଆମେ ତାକୁ କହିଲେ କେନ୍ତା କରବ ଏଇଟା, ମୋର୍ ସାଇକେଲ ତ ତୁମେ ଇନକେ ଏଇଦିନ ପଛରେ ଉତରି କେନ୍ତା କରିବି କାଣା କରିବି ବୋଲି ହେଇଥିଲି। ଆର୍ ସେଟା କାନ୍ତା କରବ କହ ଏଇଟା ବୋଲି କହିଲି ଯେତେବେଳେ ସେକ୍ରେଟାରୀକେ, ସେକ୍ରେଟାରୀ ବୋଇଲେ କି ମୁଇଁ କିଛି ନାଇଁ ଜାନେ, ତୁମେ କାଁ କରବ ଯ ବୋଇଲେ। କେମିତି ଭାବରେ ବୋଇଲି, ମୁଇଁ ଥାନାରେ କେସ୍ କରି ଯିମି। ହଁ, ଠିକ୍ ଅଛି, ଯ ବୋଇଲେ।
ଥାନାରେ ସେ ଥାନା ବାବୁ କାଣା କହିଲେ?
ଥାନା ବାବୁ ଯାଇଥିଲି କେସ୍ କରି ବୋଇଲେ, କାଲ୍କେ ଯିମୁ, ଆଜ ତ ନି ଯିବାର, କାମଟେ ଅଛେ, କାଲ୍କେ ଯିମି ବୋଇଲେ।
ଠିକ୍ ଅଛି।
ହଁ, ମୋର୍ ନାଁ ରାଜକିଶୋର ନାଗ। ମୁଇଁ ଡାଙ୍ଗବାହାଲର, ଏଟା ଗାଇସିଲେଟ ପଞ୍ଚାୟତର, ଏ ଗାଇସିଲେଟ ପଞ୍ଚାୟତ ସମିତିର ମୁଇଁ।
ଆପଣ ଜଣେ ଚାଷୀ, ଆପଣ ଯେନ୍ ଧାନ ଦେଇଛନ୍, ଇନ କାଣା କାଣା ବିଶୃଙ୍ଖଳା ହଉଛି ଆର୍ କେନ୍ତା ଆପଣଙ୍କର ସହଯୋଗ ଦଉଛନ୍?
ଇନ ଦେଖୁନ୍, ମୁଇଁ ଏଇ ବର୍ଷ ମୁଇଁ ଧାନ ପଞ୍ଜୀକରଣ କରବାର୍ ଲାଗି ମୋର୍ ନାଁରେ ଏକଡ଼େ 26 ଡିସମିଲର ମୁଇଁ ଜମିନ ଦେଇଛେଁ। ଆର୍ ଏକଡ଼େ 26 ଡିସମିଲ ଦେଲା ସତ୍ତ୍ୱେ ମୋର୍ 10 କୁଇଣ୍ଟାଲ ମାତ୍ର ମାନେ ଧାନ ହେଇଛେ, ଯେନ୍ଟାକି ମିନିମମ୍ ଆମେ 13 କୁଇଣ୍ଟାଲ ହେବାର୍ କଥା। ସେ ଜାଗାରେ ଇନ 13 କୁଇଣ୍ଟାଲ ହେଲେ ବି ଗଲେ 13 ମୋର୍ 15-16 କୁଇଣ୍ଟାଲ ଆସବାର୍ କଥା। କିନ୍ତୁ କେନ୍ କାରଣ ଲାଗି ଇମାନେ ବୋଲଛନ୍ ଇନ ସ୍ୟାଟେଲାଇଟ୍ ହେ, ଇନ ଆମର୍ ପ୍ରାଇମେରୀ ଇନ କୃଷି ସମବାୟ ସମିତି ଡାଙ୍ଗବାହାଲ ଇନର୍ ବି କିଛି ହେଇଥିବା ଦାୟିତ୍ୱ, ଇନ ଡିଷ୍ଟ୍ରିକ୍ଟ ଲେଭେଲରେ ହେଇଥାଇପାରେ, ଷ୍ଟେଟ୍ ଲେଭେଲ ରାଜ୍ୟ ସ୍ତରୀୟରେ ହେଇଥାଇପାରେ, କିମ୍ବା ଇନ ସ୍ୟାଟେଲାଇଟ୍ ବୋଲଛନ୍। କେନ୍ କାରଣ ଲାଗି? ଏକ ତ ପହେଲା କାରଣ ହଉଛି ଯେ ମୋର୍ ଧାନ କଟିଛେ, ଇନ ମୋର୍ ଧାନ କଟିଛେ। ଏକଡ଼େ ଜମିନକେ କିଛି ନି ହେଲେ 16-17 କୁଇଣ୍ଟାଲ ହେବାର୍ କଥା, ସେଟା ନି ହେଇକିରି ମୋର୍ 10 କୁଇଣ୍ଟାଲ ହେଇଛେ। ତାରପରେ ଦେଖୁନ୍ ଯେ ଇନକେ ଯେତେବେଲେ ଧାନ ଆଣିଛୁଁ, ସେ ଧାନ ଆମରଟା 24 ଡିସେମ୍ବର 2024ରୁ ଆଜ ମାନେ 22 ଜାନୁଆରୀ 2025 ଯାକ ମୋର୍ ଲାଷ୍ଟ ଡେଟ୍ ଅଛେ। ସେଟା ତାମାନେ ଆଜ 22 ତାରିଖ କାଣା, ଆଜ ହେଲାନ 24 ତାରିଖ, ଆମର ଧାନ ନାଇଁ ଉଠବାର୍ ତାହେଲେ ଆଜ ତକ୍ ବି। ଫେର୍ 7 ଦିନ ବଢ଼ାବେ ବୋଲଛନ୍। ତାରପରେ ଇନ ଆମକୁ ଏମାନେ ଯୁଗଉଛନ୍, ମାସ ମାସ ଧରିକି ଆମେ ଯୁଗମୁ। ତାପରେ ଇନ ସିସିଟିଭି କ୍ୟାମେରା ରଖିଛନ୍, ସିସିଟିଭି କ୍ୟାମେରାରେ ତାପରେ ଇନ ଦେଖୁନ୍, ରାମଜୀ ପ୍ରଧାନ ବୋଲି ଆମର ଗାଁ, ତାର ସାଇକେଲ ଆଦି ଚୋରି ହେଇଗଲାନ, ତାର ଧାନ 4 ପ୍ୟାକେଟ୍ ବି ଚୋରି ହେଇଯାଇଛେ। ସନମାଲର କେନ୍ ସେ ସମାରୁ ବୋଲି, ସେ ସମାରୁ ତାର 4 ପ୍ୟାକେଟ୍ ଧାନ ଚୋରି ହେଇଛେ। ସେ ଡୁଙ୍ଗରିପାଲି ରଞ୍ଜିତର ତାର ଧାନ 3 ପ୍ୟାକେଟ୍ ଚୋରି ହେଇଯାଇଛେ। ବୋଲେ ଚାଷୀ ଇନ ଧାନ କେତେ ଦିନ ଯାକେ ମାସ ମାସ ଧରିକି ଶୀତେ କାକରେ ଖରା ଥଣ୍ଡା ଶୀତେ କାକରେ ହାଡ଼ଭଙ୍ଗା ଶୀତ କିଏ ନ ଜୁଗିଲେ ପାରବା ଏମାନକେ? ଆଇନ ସିସିଟିଭି କ୍ୟାମେରା ଲଗେଇଛନ୍, କାଣା ସିସିଟିଭି କ୍ୟାମେରାରେ ସେ ଯଦି ଦୋଷୀକେ ଧରବାର୍ ଲାଗି କାଣା ଉନ୍ନତ ମାନର କାଣା ସିସିଟିଭି କ୍ୟାମେରାର ବ୍ୟବସ୍ଥା ହେଇନି ପାରେ କାଁ? ତ ସେ ତାଙ୍କର ମୋହନ ମାଝୀ ସରକାର କହୁଛନ୍ ଯେ ନାଇଁ, ବିନା କଟନୀ ଛଟନୀରେ ଆମର ଧାନ ମାନେ ଉଠବା। ଦେଖିଲା ବେଲକେ ପ୍ରତି ପ୍ୟାକ୍ସରେ, ପ୍ରତି ସମବାୟ କୃଷି ସମବାୟ ସମିତିରେ 3 କେଜି ଧାନ ନାଇଁ କଟଲେ କେହନିନୁ ଧାନ ନାଇଁ ଉଠବାର୍। ଚାଷୀ ବଡ଼ା ଡହଲ ବିକଲ ହେଇକିରି ଧାନ ବିକୁଛେ। ଚାଷୀର ରକତକେ ସେ ଗୁଣ୍ଡିଆକର ବାଗେ ଚାଷୀର ରକତକେ ଚୁହିବାର ଲାଗି ସମକିର ତାର ମାନେ ଏମାନଙ୍କର ସମସ୍ତଙ୍କର ଷଡ଼ଯନ୍ତ୍ର, ସମସ୍ତଙ୍କର ଜିଭ ଲା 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 କରୁଛେ। ତାର ମାନେ ଆମେ ଚାଷୀ କାଁ ଜନତା ଯେ କି ଚାଷୀ ସାରା ଦୁନିଆକେ ସମକୁ ଯେ ଅନ୍ନ ଦଉଛେ, ଖାଇବାର୍ ଲାଗି ପେଟ୍କେ ଥିର୍ ଢୁକେଇ ଦଉଛେ, ଅନ୍ନ ମୁଠେ ଦଉଛେ, ତାର ରକତକେ ଚୁହିବାର ଲାଗି ଇ ଶାସନ ପ୍ରଶାସନ ସମସ୍ତେ ତାର ମାନେ ଆଁ କରିଛନ୍। ବେଲେ କାଁ କରି ଦେଖୁନ୍, କିଏ ନି ବୁଝବାର୍। ଆର୍ ଆମର୍ କଥା ମାନେ ଖାଲି ଗୁନ୍ଦଲି ତେଲ ଯାଉଛେ, ଆମର୍ କଥା ମାନେ ଦିନ ଲେଞ୍ଜରା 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 ଭଳିଆ ଦିନ ଲମତେଲ ଲମତେଲ ଯାଉଛେ। ଚାଷୀ କେତେ ଦିନ ଏମାନଙ୍କର ସାଙ୍ଗେ ଖାଲି ଏନ୍ତା କରୁଥିବା? ଚାଷୀ ତ ତାର ଚାଷ ଜମିନ କରିକିରି ତାର ଗୋଡ଼ ହାତର କାଦୋ ଚିକଲକେ ପୁଛବାର୍ ଲାଗି ତାର ସମୟ ନାଇନ। ଆର୍ କେତେବେଲେ ଇ ଶାସନ ପ୍ରଶାସନ ଇ କେନ୍କେ ଜିଲ୍ଲା ସ୍ତର ରାଜ୍ୟ ସ୍ତରୀୟ କେନ୍ ତାଙ୍କର ସ୍ୟାଟେଲାଇଟ୍ ଏତ୍କି ତାର ତଦନ୍ତ କରବାର୍ ଅନୁଧ୍ୟାନ କରବାର୍ ପାଖେ ସମୟ କାହିଁ? ଏମାନଙ୍କର କେତେ ଉଦାସୀନତା, ଏମାନଙ୍କର କେତେ ଦାୟିତ୍ୱହୀନତା। ମାନେ ଚାଷୀକେ ମାନେ ଶୋଷଣ କରବାର୍ ଲାଗି, ଚାଷୀକେ ଲୁଟବାର୍ ଲାଗି ସବେ ଆଁ କରିଛନ୍। ମାନେ ଚାଷୀ ଯିଏକି ଦେଶର ଅନ୍ନଦାତା, ଜୟ ଯବାନ ଆର୍ ଜୟ କିଷାନ।
କାଣା ସେ କିଷାନର ଏମାନେ ମୂଲ୍ୟବୋଧ ଦଉଛନ୍? ସମସ୍ତେ ଖାଲି କହୁଛନ୍ ଗୁଟେ, ମୋହନ ମାଝୀ ସରକାର ବି କହୁଛେ, ଡବଲ ଇଞ୍ଜିନ୍ ସରକାର ବୋଲିଛେ, ଗୁଟେ କେଜେ ବି ନି କଟେ, ବିନା କଟନୀ ଛଟନୀରେ ଯିବା। ଆମର ଡାଙ୍ଗବାହାଲ ପ୍ୟାକ୍ସରେ ଗ୍ରେନ୍ ଏନାଲାଇଜର ବୋଲିକିରି ଅଛେ, FAQ ଧାନ ବୋଲଛନ୍, କେହି FAQ ଧାନ? ସେ ଗ୍ରେନ୍ ଏନାଲାଇଜର ଥିଲେ ସିନା ସେ FAQ ଧାନ ହେବା। ସେ ଗ୍ରେନ୍ ଏନାଲାଇଜର କିଛି ନେନ। ତାକର ମନେ ଏକ ନମ୍ବର ଧାନ ହେଲେ ବି କାହିଁ ସେ ଖୁସା ଢୁସା କାଣା କାଣା ପୋଲ କିଛି ନି ଥିଲେ, ଗୁଡ଼ି ମ୍ୟାଟ୍ ବେଲ୍ ଥିଲେ ବି ଗଲେ ଜବରଦସ୍ତି 3 କେଜି କାଟଲେ ଯାଇ, ନି କାଟବା ଯାକ ଦଲାଲ ମାନେ କେବେ ଧାନ ଇନ ନି ନେବା। ବେଲେ ଚାଷୀକେ ଖାଲି ମାନେ ସବେ ଖାଲି ଲୁଟବାର ଗୋଟେ ଷଡ଼ଯନ୍ତ୍ର ଚାଷୀ।
ରହେ ମୁଇଁ ବି ଧାନ ପକେଇଛେଁ 44 କୁଇଣ୍ଟାଲ 33 କିଲୋର ହେନ୍ତା 105 ପ୍ୟାକେଟ୍ ପକେଇଛେଁ। ଲେକିନ୍ ଇନ ଟ୍ରକ୍ ଫରକ୍ ଇ ଜିନିଷ୍ ମାନେ ବହୁତ ଲେଟ୍ ହଉଛେ। ଧାନ ପଡ଼ି ରହିଛେ ଏତ୍କି ଦିନ ହେଲାନ, ଆଙ୍ଗ ମାନେ ନେଇ ନେଇ କରି 10 ଦିନ 15 ଟ୍ରକ୍ ଫରକ୍ ବି ନି ଲାଗ୍ବାର୍। ଷ୍ଟାଫ୍କେ କହିଲେ ଲାଗ୍ବା ଯେ ଲାଗ୍ବା, ଟ୍ୟାଗ୍ ବି ସରିଯାଇଛେ। ଗଭର୍ଣ୍ଣମେଣ୍ଟ କିଛି ପ୍ରଶାସନକେ କିଛି ହତା ହତା ନି ହେଇପାରବାର୍, କିଛି ନି ନେବାର୍। ପୁରା ରାତି ବି ଦେଖା ଧାନ ମାନେ ପଡ଼ିଛେ ବଟା କି କ୍ୟାମେରା ଭିତରେ ଅଧା ପଡ଼ିଛେ, ବାହାରେ ପକା ବୋଲଛନ୍, ପକେଇଛୁଁ। ଦେଖଲା ବେଲେ କ୍ୟାମେରା ଫ୍ୟାମେରା ଦିଶବାନି, ଲୋକର୍ ସାଇକେଲ ବି ଚୋରି ହେଇଯାଉଛେ। ଏଇନ ଧାନ ନେଇଯିବେ ବୋଲି କେନ୍ ଅଛେ? ସାଇକେଲ ଏଇନ ତା ଦିନ ବେଲି ନେଇଯାଉଛନ୍, ରାତି ଲାଇନ୍ ଫାଇନ୍ ପଲାଲେ ରାତି ନେଇଯିବେ ବୋଲି ଆମେ ପୁରା ରାତ ସାରା ଏଇ କେନ ଶୋଇବାନି, ଏକଲା ଜଣେ ଶୋଇମୁ ବି କେନ୍? ଆମେ ନିଜରଟା ନିଜେ କେନ୍ତା କରି ରହମୁ? ଗଭର୍ଣ୍ଣମେଣ୍ଟର ରିସ୍କ ହେ, ଗଭର୍ଣ୍ଣମେଣ୍ଟ ନି ନେଇ ପାରବାର୍। ଇଟା ଧାନ ଚୋରି ହେଲା ଲାଷ୍ଟକେ ଗଭର୍ଣ୍ଣମେଣ୍ଟ କେ ଆମେ ଏଇଟା ହତା କରୁଛୁଁ। ଗଭର୍ଣ୍ଣମେଣ୍ଟ ସେରୁ ଜାନବାର୍ କଥା। ଇଟା ଆମେ ଏତ୍କି ପ୍ୟାକେଟ୍ ପକେଇଛୁଁ ତ ଆମେ ଜାନିଛନ୍ ଏତ୍କି ଜଣେକର୍ ସେ ପରେ 5 ପ୍ୟାକେଟ୍ ବି ସନମାଲ ବୋଲସନ୍। ଜଣେ ଇନ ପକେଇଥିଲା, 5 ପ୍ୟାକେଟ୍ ଚୋରି ହେଇଛେ ବୋଲସନ୍। ଏନ୍ତା କେତେ କାରଟା 3 ପ୍ୟାକେଟ୍ ସେ କହୁଥିଲା ସନମାଲର।
ସମାରୋହ।
ଏତେ ଦିନ ହେଲା ଚୋରି ନାଇଁ ହଉଥାଇ, ଆଉ ଚୋରି ହେବାର କାରଣ କାଣା? ଆପଣ ସେ ଜଗି ଜଗି କରି ଅଧୈର୍ଯ୍ୟ ହେଲେ ନ?
ବହୁତ ଦିନ ହେଲାନ ଜୁଗି ଜୁଗି ବହୁତ ସେମାନେ ଜୁଗୁଛୁଁ ବୋଲଛନ୍, ଦେଖଲା
ଡୁଙ୍ଗରିପାଲି ରଞ୍ଜିତ 3 ପ୍ୟାକେଟ୍।
ହେରା ଆର୍ ଦୁଇ ଚାରି ଲୋକର କେତେ ଲୋକର ଚୋରି ହେଇଛେ ବୋଲଛନ୍।
3 ପ୍ୟାକେଟ୍।
ଡୁଙ୍ଗରିପାଲିର ବି ରହିଛେ ବୋଲେ ଆମରଟା ମାନେ ନି ହେବାର୍ ତାଲି। ଏନ୍ତା ଯେନ୍ ମେଲା ହଉଛେ ଏଠି ଭଲ୍ କରି ଦେବାନି, ଚୋରି ହେବା।
ଆମର କାଇଁ ହେବା?
ଆମରଟା କେନ୍ ହେବାନି, କେନ୍ ହେବା ବୋଲି କେନ୍ ତ।
ଆପଣ ତ ଧାନ ନାଇଁ ଦେବାର ତାଲି, ବାକି ଆଗରୁ ଯେନ୍ ମାନେ ଦେଇଛନ୍ ସେମାନେ କେତେ କେତେ କାଟୁଛନ୍ ବୋଲିକରି ଆପଣ ଶୁଣିଛନ୍ କେଁ?
3 କେଜି ପୁରା କାଟୁଛନ୍ ଗୋ। ପୁରା 3 କେଜି ନିକାଲିଲେ ନି ନେବାର୍।
ହଁ, 2 କେଜି 3 କେଜି ଜାନ ଯେତ୍କି ବୋଲୁଛନ୍ ବୋଲବାରଟା। ଆର୍ ଏମି ଏକ୍ୟୁ ଧାନ ବୋଲଛନ୍, ଏକ୍ୟୁ ଧାନ ବୋଲେ ମେସିନ୍ ନେନ, ଇନ ମେସିନ୍ର କିଛି ନେନ। ଏକ୍ୟୁ ଏଇଟା ଏଫକ୍ୟୁ ଧାନ ବୋଲଛନ୍ ତ 2 କେଜି 3
2 କେଜି 3 କେଜି ଲେଖା କାଟୁଛନ୍।
ଆମରଟା ତ ନି ଉଠବାର୍ ତାଲି, ଧାନ ପଡ଼ିଛେ କେନ୍ତା କେନ୍ତା ହେଟା ନି ଜାନି, ହେନ୍ତା କରୁଛନ୍ ବୋଲି ଶୁନବାର୍ କେ ପେଇଛୁ।